ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ଆଜି ଆମେ ଯେଉଁ ପ୍ରସଙ୍ଗରେ କଥା ହେବା, ଯାହାର ପୁରାପୁରି ଲେଟର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆପଣଙ୍କୁ ଭିଡିଓ ଶେଷରେ ମଧ୍ୟ ଅଫିସିଆଲ ପିଡିଏଫ୍ ଫାଇଲ ଦେଇଦେବି। ତେବେ ଆପଣମାନଙ୍କୁ ଯେଉଁଭଳି ଆପଣମାନେ ଥମ୍ବନେଲ ଦେଖିଛନ୍ତି, ତାହା ସିଟି ପୁଣି ଥରେ ଆଡମିସନ କଥା ହଉ, ଆପଣମାନେ ଜାଣନ୍ତି ଯେଉଁ 2016 ମସିହାରୁ ଜେଟିସି ରିକ୍ରୁଟମେଣ୍ଟ ଆସିନାହିଁ ସେ ବାବଦରେ ହଉ, ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ ଜେଟିସି ରେଗୁଲାର ଠାରୁ ଆରମ୍ଭ କରି ଓଏସ୍ଏସ୍ଟିଇଟିର ଏକ୍ଜାମ ସେଣ୍ଟର ଯେଉଁ ଦୂରରେ ପଡ଼ିଛି, ପିଲାମାନେ ବିଏସ୍ସି ଗସ୍ତ କରିଛନ୍ତି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଯେଉଁ କଥା କୁହାଯାଏ ମୂକಂ କରୋତି ବାଚାଳମ, ଅର୍ଥାତ୍ even a dumb man can speak, ପଙ୍ଗୁଂ ଲଙ୍ଘୟତେ Giri, even a lame man can climb the mountain, ଏ କଥା ସେତେବେଳେ ସମ୍ଭବ ହେଇପାରେ ଯେତେବେଳେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କଥା ଆସେ। ତେବେ ଦେଖନ୍ତୁ, ଆପଣମାନେ ସବୁବେଳେ ଦେଖିଥିବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କଥା ଯେତେବେଳେ ଆସେ ଟାଣା ଓଟରା ନୀତି ଲାଗି ରହେ, ଅର୍ଥାତ୍ ବିରୋଧୀ ଦଳ ଶାସକ ଦଳକୁ ତାଙ୍କର ଦୋଷ ଠେଲନ୍ତି ଏବଂ ଶାସକ ଦଳ ବିରୋଧୀ ଦଳକୁ ତାଙ୍କର ଦୋଷ ଠେଲନ୍ତି। କିନ୍ତୁ ଗୋଟିଏ ସୁନ୍ଦର କଥା ଆମେ ଜାଣିଛେ ସମସ୍ତେ, କୁହାଯାଏ ନ କଶ୍ଚିତ୍ କସ୍ୟଚିତ୍ ମିତ୍ରମ ନ କଶ୍ଚିତ୍ କସ୍ୟଚିଦ୍ ରିପୁ ବ୍ୟବହାରେଣ ମିତ୍ରାଣି ଜାୟତେ ରିପବସ୍ତଥା। ଅର୍ଥାତ୍ ଏ ଦୁନିଆରେ କେହି କାହାରି ଶତ୍ରୁ ନୁହେଁ କି କେହି କାହାରି ମିତ୍ର ନୁହେଁ। ଆମ ନିଜ ବ୍ୟବହାର ଦ୍ୱାରା ହିଁ ଆମେ ଆମର ଶତ୍ରୁ କିମ୍ବା ମିତ୍ର ତିଆରି କରିଥାଉ। ଆପଣମାନେ ଦେଖିଥିବେ ଦୁଇ ଦୁଇ ଥର ଯାହାକି ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏକି ଅଛନ୍ତି ସମୀର ରଞ୍ଜନ ଦାସ, ସିଏ ନିର୍ବାଚିତ ହେଲା ପରେ, ଏମଏଲଏ ହେଲା ପରେ ଶିକ୍ଷାମନ୍ତ୍ରୀ ଭାବେ ଯାହାକି ଦେଖିଥିବେ ଆପଣମାନେ ବାରମ୍ବାର ଯାହାକି ସିଏ ନିର୍ବାଚିତ ହେଉଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ହେଉଛନ୍ତି। ତାଙ୍କ ପୂର୍ବରୁ ଆପଣମାନେ ଦେଖିଥିବେ ବଦ୍ରିନାରାୟଣ ପାତ୍ର ହୁଅନ୍ତୁ, ଅନନ୍ତ ଦାସ ହୁଅନ୍ତୁ ଏବଂ ଗଣଶିକ୍ଷା ବିଭାଗକୁ ବହୁତ ସାରା ଶିକ୍ଷାମନ୍ତ୍ରୀ ଆସିଛନ୍ତି। ଏବଂ ଶିକ୍ଷାରେ ମଧ୍ୟ ମୁଁ କହୁନି ଯେ ସୁଧାର ଆସୁନାହିଁ, ନିଶ୍ଚିତ ଭାବରେ ଶିକ୍ଷାରେ ସୁଧାର ଆସୁଛି। କିନ୍ତୁ ଯୋଉ 14 ଦିନର ମହଲତ ମଗାଯାଇଥିଲା ଜେଟିସି ରେଗୁଲାର ପାଇଁ, ଆଜି ଏତେ ଦିନ ବିତି ଯାଇଥିଲେ ମଧ୍ୟ ଯୋଉ ନୂଆ ନୋଟିସ ଆସିଛି ଆପଣମାନେ ଦେଖିବେ, ଏବେ ଶିକ୍ଷା ବିଭାଗ ଉପରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଉପରେ ବା ଗଣଶିକ୍ଷା ବିଭାଗ ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଶିକ୍ଷକ ରେଗୁଲାର କଥା ଛାଡ଼ନ୍ତୁ, ଯଦି ଦେଖିବେ ଓଡ଼ିଶାରେ ସବୁବେଳେ ଯଦି କେହି ସାବତ ପୁଅର ମାନ୍ୟତା ପାଇଛନ୍ତି ତାହେଲେ ସିଏ ହେଉଛି ଜେଟିସି ବା ଜୁନିୟର ଟିଚର। ସିଏ ଆପଣଙ୍କର ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରେଗୁଲାର ପ୍ରସଙ୍ଗ ହଉ କି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରସଙ୍ଗ ହଉ, ଆପଣମାନେ ଦେଖନ୍ତୁ 2016 ମସିହାରେ ଯୋଉ ଇଲେକ୍ସନ ପୂର୍ବରୁ ଆପଣଙ୍କର ଆସିଥିଲା ଯେ ଜେଟିସିର ଅଳ୍ପ କେତୋଟି ପଦବୀ ଯାହାକି ହାଇକୋର୍ଟରେ କେସ୍ ପେଣ୍ଡିଂ ହେଲା ପରେ 18ରେ ନିଯୁକ୍ତି ମିଳିଲା, ତା ପରଠୁ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ। କିଛି ପିଲା ଆପଣମାନେ ଦେଖିଥିବେ ଯୋଉମାନେ ଜେଟିସି ଆଶାୟୀ ଅଛନ୍ତି ଅସେପା ଗସ୍ତ କଲେ, ଗତକାଲି ଭିଡିଓ ସମସ୍ତେ ଦେଖିଥିବେ। ଓଡ଼ିଶା ଯାହାକି ଆପଣଙ୍କର ଜାଣନ୍ତି ସ୍କୁଲ ପ୍ରୋଗ୍ରାମ ଏଜୁକେସନ ଅଥରିଟିକୁ ଯାଉଛନ୍ତି, ଭେଟୁଛନ୍ତି ଏବଂ ଉତ୍ତର ସେଇ ଗୋଟିଏ ଯେ ଆମେ ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣିବୁ। ତାପରେ ବଡ଼ କଥା ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ମୋ ପାଖରେ ଲେଟର ଅଛି ସବୁ ଆପଣମାନଙ୍କୁ ଦେଖେଇବି, ଭିଡିଓ ଶେଷରେ ଆପଣ ଦେଖିବେ ଯେ ଯୋଉ କଥା କୁହାଯାଉଥିଲା ଯେ ପ୍ରତିଟି ଗଣମାଧ୍ୟମ, fourth pillar of Indian Constitution, that is mass media, ପ୍ରତି ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଆପଣଙ୍କର କଣ କରାଗଲା ନା ମାଲକାନଗିରି ଜିଲ୍ଲାରେ ଯୋଉ ଓଏସ୍ଏସ୍ଟିଇଟି ବା ଆପଣଙ୍କର ଓଟିଇଟି ପରୀକ୍ଷା ପ୍ରଶ୍ନ ଭାଇରାଲ ହେଲା, ଫଳସ୍ୱରୂପ ବିଏସଇ ଓଡ଼ିଶା ବା Board of Secondary Education Odisha ଦ୍ୱାରା ଯେଉଁ ପରୀକ୍ଷା ବି କରାଯିବ ତାହା ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହଉ କିମ୍ବା ଆପଣଙ୍କର Odisha Secondary School Teacher Eligibility Test ହଉ, ପିଲାମାନେ 400 500 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇ ପରୀକ୍ଷା ଦେବେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ବିଶେଷ କରି ଏଜୁକେସନ ଲାଇନକୁ ଆଶା ରଖିଥିବା ପିଲାମାନେ, ଆଶାୟୀମାନେ ହୁଏତ ମଧ୍ୟବିତ୍ତ ପରିବାରରୁ ଆସନ୍ତି କିମ୍ବା ଗରିବ ପରିବାରରୁ ଆସନ୍ତି। ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ବାଲେଶ୍ୱର ଜିଲ୍ଲାର ପିଲାଟିଏ ମାଲକାନଗିରିରେ ପରୀକ୍ଷା ଦେବ, ମାଲକାନଗିରି ଜିଲ୍ଲାର ପିଲାଟିଏ ବରଗଡ଼ରେ ପରୀକ୍ଷା ଦେବ, ସମ୍ବଲପୁର ଜିଲ୍ଲାର ପିଲାଟିଏ ସମ୍ବଲପୁରରୁ ଆସି ଭୁବନେଶ୍ୱରରେ ପରୀକ୍ଷା ଦେବ, କେତେ ଦୂର ଯଥାଯଥ? ଚାହିଁଥିଲେ ବୋର୍ଡ କର୍ତ୍ତୃପକ୍ଷ ନିଜ ଜିଲ୍ଲା ପାଖ ଜିଲ୍ଲାରେ ବା ନାଇବର୍ସ ଡିଷ୍ଟ୍ରିକ୍ଟରେ ମଧ୍ୟ ଫର୍ମ ଯାହାକି ସେମାନେ ପକେଇ ପାରିଥାନ୍ତେ। ଏବେ ଗୋଟିଏ ବଡ଼ ପ୍ରଶ୍ନବାଚୀ, ଆପଣମାନେ ଜାଣନ୍ତି ସବୁବେଳେ ଶିକ୍ଷା ବିଭାଗକୁ ନେଇ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଏବଂ ଇତିମଧ୍ୟରେ ଆପଣମାନେ ଜାଣିଥିବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ ଆଲୋଚନା ହେଲା ଯେ ଶିକ୍ଷା ବିଭାଗରେ ଯେଉଁ ବର୍ତ୍ତମାନ ସମୟରେ ମନ୍ତ୍ରୀ ଅଛନ୍ତି ମାନ୍ୟବର ସମୀର ରଞ୍ଜନ ଦାସ ଇସ୍ତଫା ଦେବେ ଏବଂ ତାଙ୍କ ପରିବର୍ତ୍ତେ ଆସିବେ କିଏ ନା ନିରଞ୍ଜନ ପୂଜାରୀ। କିନ୍ତୁ ଆପଣମାନେ ଏକଥା ଜାଣନ୍ତି ଯେ 2024ରେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆ ହୁଅନ୍ତୁ କି ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ନିର୍ବାଚନ ପୂର୍ବରୁ ଏମିତି ଗୋଟିଏ କିଛି ଗେମ୍ ଖେଳନ୍ତି ଯାହାକି ସମ୍ପୂର୍ଣ୍ଣ ରାଜନୀତିରେ ହଇଚଇ ସୃଷ୍ଟି ହୁଏ। ଏବଂ ଆପଣମାନେ ଜାଣନ୍ତି, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା ନିର୍ବାଚନ ପୂର୍ବରୁ ଏ ହେଉଛି ଆପଣଙ୍କର ଥଇ, ନିଶ୍ଚିତ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ। ଏବଂ ମୁଁ ଆପଣଙ୍କୁ ଯେମିତି କହିଛି ଯେ ନିର୍ବାଚନ ପୂର୍ବରୁ ଯେଉଁ ସବୁ ବିରୋଧୀମାନେ ଯାହା ବି ସରକାରଙ୍କ ଉପରେ ଆକ୍ଷେପ ରଖିଥାନ୍ତି, ସେ ତମାମ ଘଟଣା ରାଜ୍ୟ ସରକାର ମାନି ନେଇଥାନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ହେଉ କିମ୍ବା ଆଜି ଗୋଟିଏ ବର୍ଷ ହେଲା ଯେଉଁ ଆପଣଙ୍କର ଡିଏଲ୍ଇଡି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନର ଯେଉଁ ଆପଣଙ୍କର ପାଠ୍ୟକ୍ରମ ପାଇଁ ଯେଉଁ ପରୀକ୍ଷା ପଦ୍ଧତି ବନ୍ଦ ଅଛି ବା ଏଣ୍ଟ୍ରାନ୍ସ ବନ୍ଦ ଅଛି, ତାହା ହେଇପାରେ। ଆନ୍ଧ୍ର ବିଏଡ୍ ଢାଞ୍ଚାରେ ଯେଉଁ ବାରମ୍ବାର କୁହାଯାଉଛି ଓଡ଼ିଶାରେ ବିଏଡ୍ କରାଯାଉ, ତାହା ହେଇପାରେ। ସରକାର ନିଶ୍ଚିତ ଶୁଣିବେ। ତେବେ ଆପଣମାନଙ୍କୁ ମୁଁ ପୁରା ଅଫିସିଆଲ ଯାହା ପିଡିଏଫ୍ ଫାଇଲ୍ ଆସିଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇବି। କିନ୍ତୁ ଗୋଟିଏ କଥା ମୁଁ କହିବି, ଯେଉଁ ସୁନ୍ଦର କଥା କୁହାଯାଏ ଯେ ଗୋଲାପ ଫୁଲର ଆସନ ବିଛାଇ ଜୀବନରେ କେହି ହେଇନାହିଁ ବଡ଼, ଆଶା ଅଛି ଯଦି ଜୀବନରେ ହବା ପାଇଁ ବଡ଼, ତାହେଲେ ସହିବା ପାଇଁ ପଡ଼ିବ ଜୀବନରେ ଯେତେ ଆସୁ ଝଡ଼। ଆପଣମାନେ ସମସ୍ତେ ଜାଣନ୍ତି, as educated person, Stopping by Woods on a Snowy Evening ରେ କ୍ଲିୟରଲି କୁହାଯାଇଛି, "The woods are lovely, dark and deep, and I have promises to keep, and miles to go before I sleep, and miles to go before I sleep." ଅର୍ଥାତ୍ ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା କର୍ତ୍ତବ୍ୟ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେବେ ଆସନ୍ତୁ, ଏବେ ଯେଉଁ ଅଫିସିଆଲ ପିଡିଏଫ୍ ଫାଇଲ୍ ଅଛି ତାହା ଆମେ ଆଲୋଚନା କରିବା। ଏବଂ ନିଶ୍ଚିତ ରୂପରେ ଆପଣମାନଙ୍କୁ କହୁଛି, ସିଟି ଆଡମିସନ ହେଇପାରେ, ଓଏସ୍ଏସଟିଟି ପରୀକ୍ଷା ଯାହାକି ପାଖରେ ସେଣ୍ଟର ହେଇପାରେ, ପିଲାମାନେ ବିଏସସି ଗସ୍ତ କରିଛନ୍ତି, କିମ୍ବା ଆପଣମାନେ ଯଦି ଦେଖିବେ ଜେଟିସି ରିକ୍ରୁଟମେଣ୍ଟ ଏବଂ ଜେଟିସି ରେଗୁଲାର ପ୍ରସଙ୍ଗ ସରକାର ନିଶ୍ଚିତ ଶୁଣିବେ ଏବଂ ବିଫୋର ଇଲେକ୍ସନ ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା ନିଶ୍ଚିତ ଆସିବ। ଏବେ ଆସନ୍ତୁ, ଯେଉଁ ଅଫିସିଆଲ ଲେଟରଟି ଆସିଛି, ସରକାରଙ୍କୁ ଯେଉଁ ପ୍ରଶ୍ନବାଚୀ ପ୍ରସ୍ତୁତ କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଗୋଟିଏ କଥା କହିବି, ସବୁବେଳେ ଏଇଭଳି authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ ଇନଫର୍ମେସନ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ଆସନ୍ତୁ, ଏବେ ଆମେ ପିଡିଏଫ୍ ଫାଇଲଟି
ତେବେ ଦେଖନ୍ତୁ, ଯେଉଁଠି ବିଶେଷ ସୂଚନା ରହିଛି ଆପଣମାନଙ୍କ ପାଇଁ। ବନ୍ଧୁଗଣ, ଆପଣମାନେ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅବସ୍ଥା ଦେଇ ଗତି କରିଛନ୍ତି, ସେହି ବିଷୟରେ କିଛି ତଥ୍ୟ ଆଜି ଉପସ୍ଥାପନ କରାଯାଉଛି। ପ୍ରଥମେ ସରକାର ଠିକା ପ୍ରଥା ଓଡ଼ିଶାରୁ ହଟାଇଲେ ବୋଲି ଘୋଷଣା କଲେ, କିନ୍ତୁ ଏହା ପୂର୍ବରୁ କେବଳ ପିଏସ୍ଟିଏ ସଭାପତି ଯିଏ ରହିଛନ୍ତି ବ୍ରହ୍ମାନନ୍ଦ ମହାରଣା, 2800 ଗ୍ରେଡ୍ ପେ, ପୁରୁଣା ପେନ୍ସନ୍, ଠିକା ନିଯୁକ୍ତି ବନ୍ଦ କରିବା ଓ 6 ବର୍ଷ କାର୍ଯ୍ୟକାଳକୁ ଗଣନା କରିବା ଦାବି ନେଇ ଆନ୍ଦୋଳନ ଚାଲୁ ରଖିଥିଲେ। ସରକାରଙ୍କର ଠିକା ଉଚ୍ଛେଦ ଘୋଷଣା ପରେ ପ୍ରାୟ ସମସ୍ତ ପ୍ରାଥମିକ ଶିକ୍ଷକ ନିଜକୁ ଅପମାନିତ ବୋଧ କରି ଆନ୍ଦୋଳନ ପାଇଁ ମଧ୍ୟ ରଣହୁଙ୍କାର ଦେଇଥିଲେ। ତେବେ ଆପଣମାନେ ଯଦି ଦେଖିବେ, ଯେଉଁ ପିଏସ୍ଟିଏ ସଭାପତି ବ୍ରହ୍ମାନନ୍ଦ ମହାରଣା ପ୍ରଥମେ ଆମର, ଆପଣମାନେ ଦେଖନ୍ତୁ, ଯେଉଁ ଦୁଇ ଜଣ ସଭାପତିକୁ ଏହା ବିରୋଧରେ ଆନ୍ଦୋଳନ ପାଇଁ ଏକତ୍ର ହେବାକୁ ଚିଠି ଲେଖିଥିଲେ, ତତ୍ପରେ ସମସ୍ତଙ୍କର ଉଦ୍ୟମରେ 13/11/2022ରେ ମିଳିତ ଆନ୍ଦୋଳନ ପାଇଁ ମଧ୍ୟ ନିଷ୍ପତ୍ତି ହେଲା। କିନ୍ତୁ 27/11ରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ହେଲା ଏବଂ ସମସ୍ତ ଯେଉଁ ଆପଣଙ୍କର ନ୍ୟୁ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ 28, 29, 30 ଛୁଟି ନେଲେ। ସମସ୍ତ ବ୍ଲକରେ ସ୍କୁଲ ତାଲା ପଡ଼ିଲା। ପ୍ରାୟ ପ୍ରତ୍ୟେକ ବ୍ଲକରେ 60ରୁ 70 ସ୍କୁଲରେ ବ୍ଲକ ଶିକ୍ଷା ଅଧିକାରୀମାନେ ଅନ୍ୟ ଶିକ୍ଷକଙ୍କୁ ଯାହାକି ଆପଣଙ୍କର ଡେପ୍ୟୁଟ୍ କଲେ। ବିଧାନସଭା କମ୍ପିଲା, ଭୁବନେଶ୍ୱର ବି କମ୍ପିଲା। ଭୁବନେଶ୍ୱର ରାଜଧାନୀର ଛାତି ଉପରେ ଛାଇଗଲେ। ଷ୍କ୍ରିନିଂ କମିଟିରେ ଥିବା ଭାଇ ଓ ଭଉଣୀମାନେ ଆନ୍ଦୋଳନକୁ ଆସିଲେ। 30/11 ଯାଏ ଭଲରେ ଚଲାଇ ରଖିଲେ ଆନ୍ଦୋଳନ। ଶେଷ ଦିନ ଯାହାକି ଆପଣମାନେ ଜାଣନ୍ତି, ଷ୍ଟ୍ରାଇକ୍ ହେବ ବୋଲି ଲିଡରମାନେ ଚିନ୍ତା କରୁଥିଲା ବେଳେ ସରକାର 16ରୁ 20 ମଧ୍ୟରେ ଆମ ବିଷୟରେ ଆଲୋଚନା ବୋଲି ଲେଟରଟିଏ ଦେବାରୁ ସରକାରଙ୍କୁ ସମ୍ମାନ ଜଣାଇ ନେତୃବର୍ଗ ଆନ୍ଦୋଳନରୁ ସ୍ଥଗିତ ରଖିଲେ। ତେବେ ଏବେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କୌଣସି ଦାବି, ଆପଣମାନେ ଦେଖନ୍ତୁ, ସରକାର ସିନା କହିଦେଲେ ଯେ ଦାବି ପୂରଣ ହେବ, କିନ୍ତୁ କୌଣସି ଦାବି ପୂରଣ ନ ହୋଇ ତରବରିଆ ଭାବେ ଆନ୍ଦୋଳନକୁ ଭାଙ୍ଗିବା ନିଷ୍ପତ୍ତି ଯଥାର୍ଥତା ଥିଲା କି? ଆଉ ଥରେ ଆମ ସମସ୍ତ ସ୍କୁଲ ତାଲା ପକାଇ ଏତେ ସଂଖ୍ୟାରେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିପାରିବା ସମ୍ଭବ ହେବ ତ? ସରକାର ଆମର ଦାବି 15 ଜାନୁଆରୀ ସୁଦ୍ଧା ପୂରଣ ନ କଲେ ଆମେ କ'ଣ କରିବା ସ୍ଥିର କରିବା ପାଇଁ ସ୍କ୍ରିନିଂ କମିଟି କେବେ ବସିବ? ତେବେ ଯଦି ଆପଣମାନେ ଦେଖିବେ, ସ୍କ୍ରିନିଂ କମିଟିର ପ୍ରତ୍ୟେକ ମେମ୍ବରଙ୍କ କଥା ଶୁଣାଯାଇଛି ନା ନାହିଁ? କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଯେହେତୁ 2024ରେ ନିର୍ବାଚନ ଅଛି, ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଦାବି ଉପସ୍ଥାପନ କରିଥିଲେ, ସମସ୍ତଙ୍କର ଦାବି, ସିଏ ଆଶା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆପଣମାନଙ୍କର ଜେଟିସି ରେଗୁଲାର ପ୍ରସଙ୍ଗ ହେଉ, ଜେଟିସି ଆପଣଙ୍କର ରିକ୍ରୁଟମେଣ୍ଟ କଥା ହେଉ, ନିଶ୍ଚିନ୍ତ ସରକାର ଶୁଣିବେ। ତେବେ ଗୋଟିଏ କଥା କହିବି, ସବୁବେଳେ ଯାହା ବି ନ୍ୟୁଜ୍ ଆର୍ଟିକଲ ଆସୁଛି, ପେପର ଆର୍ଟିକଲ ଆସୁଛି, ଯାହା ବି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆସୁଛି, that too be authentic, genuine ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।